ارتحتش حتى مع كلامي معاك، والله ما ارتحت مع ديك الاعصاب دي. راجل وشه فقر.
କ'ଣ କରୁଛି ଦେଖ।
ଚାଲ, କାଉଣ୍ଟରକୁ ଚାଲ, ବିଲିଂ କରିବା ଚାଲ। ତୁମ ହାତ ପାଉନି ବାବା, ତୁମ ହାତ କ'ଣ ହେଇଯାଉନି? କ'ଣ କହିବ, ସେ ଛୋଟ ଛୁଆ ଦେଖ, ସେ ତାର ବିଲିଂ କଲାଣି କାଉଣ୍ଟରରେ ବୁଲିକିରି ସବୁ ଜିନିଷ ପୁରଉଛି। ପୁରେଇ ଦିଅ, ବିଲିଂ କରିବା। ଏଇଥିରେ ପୁରେଇ ଦିଅ, ଡବାରେ, ବାସ୍କେଟରେ ପୁରେଇ ଦିଅ, ବିଲିଂ କରିବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଚାଲ, ଆଗରେ ଦେଖିକି ଚଲେଇବ ନା ବାବା। ଶ୍ରେୟାଂଶ ପୁରା ସପିଂ କଲାଣି, ତା ମାମାର ଦୁଃଖ ଗଲା। ଆଉ ସବୁ ଜିନିଷ ତାର ବୁଲି ବାଲିକି ସପିଂ କରିଦେଉଛି ତା ମାମା ସାଙ୍ଗରେ। ତା ମାମାର ସବୁ ସାବିତ୍ରୀ ଓଷା ସବୁ ସପିଂ ଚାଲିଛି। ଶ୍ରେୟାଂଶ ତା ମାମା ସାଙ୍ଗରେ ବୁଲିକି ସବୁ ସପିଂ କରିଦେଉଛି।
କିଛି କୁଆଡ଼େ କଣ ଡାକ, ଏଇଠିକି ଆସିବ।
ଆଉ ଆସ, ପୁରେଇ ଦିଅ ସବୁ ଜିନିଷ କିଣିକିରି। ହଁ, କୁଆଡ଼େ ତମେ ଯାଉଛ? କୁଆଡ଼େ ବାପା? ଘରକୁ ଯିବାନି କି? ଘରକୁ ଯିବା। ଆଉ ବୁଲେଇ ଦିଅ, ସେଠୁ ବୁଲା।
ହାଇ ଫ୍ରେଣ୍ଡସ୍, ଆସିଗଲି ଏବେ। ଲଞ୍ଚ ସରିଗଲା, ଶ୍ରେୟାଂଶକୁ ଟିକେ ଶୁଏଇଦେଲି। ତ ମୁଁ ଭାବିଲି କି କାଲି ଅଛି ଆମର ବ୍ରତ। ତ ଯେଉଁ ବ୍ରତ ମୁଁ ଏଇଟାକୁ ନାବିତ୍ରୀ ବ୍ରତ ବୋଲି କହିବି, କାରଣ ମୋର ବଡ଼ ଶାଶୁ ଯିଏ ଅଛନ୍ତି ତାଙ୍କ ନାଁ ସେଇଥିରେ ପଡ଼ୁଛି। ତ ମାନେ ଟୋଟାଲ୍ ସେଇ ଓଷାର ନାଁଟା ତାଙ୍କ ନାଁରେ ପଡ଼େ। ତ ଆମେ କେହି ପ୍ରାୟ ସବୁ ବୋହୂମାନେ, ମୋର ଶାଶୁମାନେ ବି ମାନେ ବଡ଼ ଯା ବୋଲିକି ବି ନାଁ ଧରନ୍ତିନି। ତ ସବୁ ଜିନିଷ ତ ଏମିତି ମନେ ରୁହେନି। ତ ଯେଉଁ ଜିନିଷ ଆକ୍ଚୁଆଲି ମନେ ଅଛି, ତ ଆମେ ସେଇ ଜିନିଷ ଗୁଡ଼ାକ ମାନିବା ଉଚିତ। ସବୁ ନାଁ ତ ମନେ ରୁହେନି ସମସ୍ତଙ୍କର, କିନ୍ତୁ କିଛି କିଛି ନାଁ ଅଛି ଯେଉଁଟା ମନେ ରହିଯାଏ। ଯେମିତି ଅରେଞ୍ଜ, ସେଇଟା ଆଉ ଗୋଟେ ଶାଶୁଙ୍କର ନାଁ ଅଛି। ତ ଅରେଞ୍ଜର ଓଡ଼ିଆ ନାଁଟା ଆମେ ବି ଧରୁନା। ତ ଏମିତି ତ ସାଙ୍ଗମାନେ ଆଭଏଡ଼ କରିବେ, ସେ ନାଁଟା ମୁଁ କହିପାରୁନି, ଖାଲି ବ୍ରତ କହୁଛି। ତ ବ୍ରତ ପାଇଁ ପ୍ରତିବର୍ଷ ତ ଜାଣିଥିବେ, ମା ଘରୁ ତ ସମସ୍ତେ ଆସନ୍ତି ମାନେ ଓଷା କରିବାକୁ। ଆମେ ତ ଯେହେତୁ ଇଣ୍ଡିଆରୁ ବାହାରେ ରହୁଛୁ, ତ ଏମିତି ଘରକୁ ଆସିଲେ ଶାଶୁ ଘରକୁ, ଶାଶୁ ମୋର ପୂଜାପୂଜି କରିଦିଅନ୍ତି ଶାଢ଼ୀ ଫାଢ଼ୀ ସବୁ। ଆମେ କେବେ ଗଲେ ପୁଣି ମୁଁ ସେଗୁଡ଼ା କଲେକ୍ଟ କରେ ବା ପିନ୍ଧି ନିଏ, କାରଣ ସେ ଶଙ୍ଖାଟା ମେନ୍ ଥାଏ। ବାକି ମୁଁ ତ ଏଇଠି ଏମିତି ଓଷା କରେ ନର୍ମାଲ୍ ଘରେ। ତ ମୁଁ ପାଖରେ ଯେଉଁ ବୃନ୍ଦାବତୀଙ୍କର ଯେଉଁ ରଖିଛି, କ'ଣ କହିଲେ, ତୁଳସୀ ଗଛ ଯେଉଁ ରଖିକି ପୂଜା କରୁଛି, ସେଇଥିରେ କରେ। ତ ଏମିତି କାଲି ମୁଁ କେମିତି ପୂଜା କରିବି ଆପଣମାନଙ୍କୁ ଆପଣ ଦେଖିପାରିବେ ମୋର ଆଉ ଗୋଟେ ବ୍ଲଗ୍ରେ, ମୁଁ କେମିତି କ'ଣ ସିମ୍ପଲି ଏମିତି ପୂଜା କରୁଛି ଏଇଠି ଏକୁଟିଆ। ବାକି ଏଇଠି ନଣନ୍ଦ ଅଛନ୍ତି, କିନ୍ତୁ ସେ ବହୁତ ଦୂରରେ ଅଛନ୍ତି। ଆଉ ୱିକ୍ ଡେଜ୍ରେ ପସିବୁଲ୍ ନୁହେଁ ଆସିକି ଓଷା କରିକି ମୋ ପାଖରେ ଯିବା ବା ମୁଁ ତାଙ୍କ ପାଖକୁ ଯାଇପାରିବା ପସିବୁଲ୍ ନୁହେଁ। କାଲି ଡ୍ୟୁଟି ଅଛି, ଏମାନେ ସମସ୍ତେ ଡ୍ୟୁଟି ଯିବେ, ସେଥିପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ମୁଁ ବ୍ରତ ପାଇଁ କ'ଣ କ'ଣ ଟିକେ ଛୋଟ ଛୋଟ ଜିନିଷ ସପିଂ କରିଛି। ବାକି ମୁଁ ଇଣ୍ଡିଆରୁ ଆକ୍ଚୁଆଲି ଶାଢ଼ୀ ଗୋଟେ ନେଇ ଆସିଥିଲି, ତା ସହିତ ମୁଁ ମ୍ୟାଚିଂ ବ୍ଲାଉଜ୍ ଗୋଟେ ନେଇ ଆସିଥିଲି। ଆମେ ବହୁତ ହଡ଼ବଡ଼ିରେ ଆସିଲୁ। ସେକେଣ୍ଡ ୱେଭ୍ କୋଭିଡ଼ର ପରେ ପରେ ଯେଉଁ ରେଷ୍ଟ୍ରିକ୍ସନ୍ ଉଠିଗଲା, ତ ଆମେ ସଡ଼ନ୍ ପଳେଇ ଆସିଥିଲୁ। ସେଇ ସମୟରେ ଆମେ ଆକ୍ଚୁଆଲି ଘରେ ଫସି ଯାଇଥିଲୁ। ତ ସେତେବେଳେ ମୋତେ ଏତେ ଟାଇମ୍ ହେଲାନି କି ମୁଁ ଶାଢ଼ୀ ନେଇ ଆସିଲି, କିନ୍ତୁ ବ୍ଲାଉଜ୍ ଏମିତି ମାନେ ଷ୍ଟିଚ୍ କରିବାକୁ ହେଲାନି। ଆଉ ଏଇଠି ତ ବହୁତ କଷ୍ଟଲି ଥାଏ, ତ ମୁଁ ଏଇଠି କେବେ ବି ଷ୍ଟିଚ୍ କରିନି। ଥରେ ଫାଷ୍ଟ ଥରେ କରିଥିଲି, ତ ଏଇଠି ବହୁତ କଷ୍ଟଲି, ତ ମୁଁ କରେନି। ତ ସେଥିପାଇଁ ତା ସହିତ ମ୍ୟାଚିଂ ବ୍ଲାଉଜ୍ ଗୋଟେ ଥିଲା ଘରେ ମୋ ପାଖରେ ଆଭେଲେବୁଲ୍, ମୁଁ ସେଇଟା ନେଇ ଆସିଥିଲି। ବାକି କିନ୍ତୁ ଯେହେତୁ ଯାଇଥିଲୁ ଆମେ, ଘରୁ ଟଙ୍କା ପଠାଇ ଦେଇଛନ୍ତି ମୋ ପାଖକୁ ଏ ବର୍ଷ। ତ ଏମିତି ଏଇ କୋରୋନା ପାଇଁ 2 ବର୍ଷ ହେଲାଣି ଟଙ୍କା ପଠାଇ ଦେଉଛନ୍ତି। ତ ମୁଁ ଯାଇଥିଲି ହଜବେଣ୍ଡଙ୍କ ସହିତ, ତ ହଜବେଣ୍ଡ ଆଉ ଗୋଟେ ଶାଢ଼ୀ ମୋତେ କିଣି ବି ଦେଇଛନ୍ତି। ବାକି ମୁଁ ଘରୁ ଯେଉଁଟା ଆଣିଥିଲି ସେଇଟା ବି ଆପଣଙ୍କୁ ଦେଖେଇବି, ଆଉ ଯେଉଁଟା କିଣିକି ଏବେ ଆଣିଛି ଏଇଠୁ ଦେଖେଇବି। ଏଇଠି ତ ଦୁବାଇରେ ପ୍ରାୟତଃ ମାନେ କ'ଣ କହିଲେ, ଶାଢ଼ୀଟା ବହୁତ କଷ୍ଟରେ ମିଳେ। ଏଇଠି ଲୁଲୁ ବୋଲି ଗୋଟେ ହାଇପର ମାର୍କେଟ ଅଛି, ଯେଉଁଠିକି ଆପଣଙ୍କୁ ଶାଢ଼ୀ ମିଳିଯିବ, ଟ୍ରାଡ଼ିସନାଲ୍ ୱେର୍ ମିଳିଯିବ, କିଛି ବି ଆପଣ ଯାହା ବି ଖୋଜିବେ।
ବାକି କିନ୍ତୁ ବରଦୁବାଇ ଏରିଆ ଯିବାକୁ ପଡ଼ିବ, ଯେଉଁଠିକି ଶାଢ଼ୀ ଫାଢ଼ୀର କିଛି ଷ୍ଟୋର୍ ବେଶୀ ଅଛି, ଆପଣଙ୍କୁ ଖୋଜିକି ଆଣିବାକୁ ପଡ଼ିବ। ବାକି ଏତେ ଧନ୍ଦା କିଏ କରୁଛି? ତ ଇଣ୍ଡିଆରୁ ଆସିଲା ବେଳକୁ ଆମେ ନେଇ ଆସୁ, 3-4 ପିସ୍ ଶାଢ଼ୀ ମୁଁ ନେଇ ଆସେ କି କିଛିଟା ମାନେ ନୂଆ ଶାଢ଼ୀ କୌଣସି ବି କାମରେ ମୋର ଲାଗିଯିବ, ଏମିତି ଭାବିକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ଇଣ୍ଡିଆରୁ କେଉଁ ଶାଢ଼ୀଟା ଆଣିଥିଲି। ଇଣ୍ଡିଆରୁ ଏଇ ଶାଢ଼ୀଟା ଆଣିଥିଲି ସାଙ୍ଗମାନେ। ଏଇ ଟାଇପ୍ର ଶାଢ଼ୀ ହେଇଛି, ମାନେ ସିଲ୍କ ଶାଢ଼ୀ, ବାକି କ'ଣ କହିଲେ ବହୁତ ସ୍ମୁଥ୍ ଆଉ ବହୁତ ହାଲକା ବାଲା ଶାଢ଼ୀ, ଟିକେ ଯେମିତି ସମ୍ବଲପୁରୀ ସମ୍ବଲପୁରୀ ଲାଗିବ ଶାଢ଼ୀଟା ଏମିତି। ତାର ଏମିତି ଏଇଥିରେ ଅଛି, କ'ଣ କହିଲେ, ଏମିତି ଲାଗିଛି ଝୁଲ ଟାଇପ୍ର ଟସଲ। ଶାଢ଼ୀଟା ଏମିତି ଅଛି। ଆର ବ୍ଲାଉଜ୍ ପିସ୍ ବି ଶାଢ଼ୀର ଅଛି। ଶାଢ଼ୀର ବଡ଼ି ଏମିତି ଅଛି, ବ୍ଲାଉଜ୍ ପିସ୍ ଅଛି। ବାକି ମୁଁ ବ୍ଲାଉଜ୍ ତ ବନେଇନି, ସେଥିପାଇଁ ବ୍ଲାଉଜ୍ ପିସ୍ଟା ବି ତାର ଅଛି। ଶାଢ଼ୀଟା କିଛି ଏମିତି। ଆଉ ଏଇ ଶାଢ଼ୀ ସହିତ ମୁଁ ଗୋଟେ ଥିଲା, ଯେହେତୁ ଆ ଦେହରେ ଗୋଲ୍ଡେନ୍ କଲର୍, ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ ଅଛି, ତ ମୁଁ ସେଥିପାଇଁ ନେଇ ଆସିଛି, କ'ଣ କହିଲେ, ଗୋଟେ ଗୋଲ୍ଡେନ୍ର ବ୍ଲାଉଜ୍ ଗୋଟେ ଘରେ ଥିଲା, ତ ଆରି ସହିତ ହିଁ ମ୍ୟାଚିଂ କରିକି ମୁଁ ନେଇ ଆସିଛି, କ'ଣ କହିଲେ, ଗୋଟେ ଜୁଏଲାରୀ ନେଇକି ଆସିଛି ଗୋଟେ। ଏଇଟା ଗୋଟେ ନେଇକି ଆସିଛି, କ'ଣ କହିଲେ, ନେକଲେସଟେ ପର୍ଲ ବାଲା, ସେମ୍ ପୁରା କଲର୍କୁ ମ୍ୟାଚ୍ କଲା ଭଳିଆ ନେଇ ଆସିଛି। ଆଉ ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର ଦୁଇଟା ନେଇ ଆସିଛି ଇୟରିଂ। ଆଉ ଗୋଟେ ଇୟରିଂ ଆଣିଛି, ବାକି ଏଇଟା ପୁରା ଗ୍ରୀନ୍, ଆ ସହିତ ମ୍ୟାଚ୍ ହେଉନି। ବାକି ଦେଖିବା ଯେଉଁଟା ଭଲ ଲାଗିବ। ଏଇଟା ଟିକେ ଛୋଟ ସାଇଜ୍ ଅଛି। ଏତିକି ଜିନିଷ ହେଉଛି, କ'ଣ କହିଲେ, ବ୍ରତ ପାଇଁ ସପିଂ। ଆ ସହିତ ଏଇ ନେକଲେସଟା ଆଣିଥିଲି। ବାକି ଆଉ ଗୋଟେ ନୂଆ ଶାଢ଼ୀ ଯେଉଁଟା ଆଣିଥିଲି, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଶାଢ଼ୀ, ଏଇଟା ହେଉଛି ଶାଢ଼ୀ, ତାର ବ୍ଲାଉଜ୍ ପିସ୍ ଏଇଟା। ଇଏ ବି ସିଲ୍କ ଶାଢ଼ୀ, ବନାରସୀ ସିଲ୍କ ଶାଢ଼ୀ ଟାଇପ୍ର ଲାଗୁଛି, କିନ୍ତୁ ଇଏ ଅରିଜିନାଲ୍ କି କ'ଣ ମୋତେ ତ ଏତେ ଶାଢ଼ୀରେ ନଲେଜ୍ ନାହିଁ। ମୁଁ ଏତେ ତ ଶାଢ଼ୀ ପିନ୍ଧୁନି, ସେଥିପାଇଁ ଏତେ ନଲେଜ୍ ନାହିଁ। ଫିର୍ ବି ଆପଣମାନେ ଦେଖିଲେ କହିବେ ଶାଢ଼ୀ କେମିତି ଲାଗୁଛି। ଆଉ ଏଇଟା ପର୍ପଲ୍ କଲର୍ର ଏଇ ଟାଇପ୍ର ହେଇଛି, ଗୋଟେ ଗୋଲ୍ଡେନ୍ର ଜରିବିଟ ଟାଇପ୍ର ହେଇଛି, ଏମିତି ଶାଢ଼ୀ ଅଛି। ଆଉ ଆକ୍ଚୁଆଲି ବ୍ଲାଉଜ୍ ପିସ୍ଟା ଯେଉଁଟା ଦେଖିଲି ନା, ବ୍ଲାଉଜ୍ ପିସ୍ଟା ଆକ୍ଚୁଆଲି ବଢ଼ିଆ ଅଛି। ତ ବ୍ଲାଉଜ୍ଟା ଏଠି ବନେଇ ହେବନି, ବାକି ଦେଖିବା। ଆଉ ଡିଟୋ ସେମ୍ ଏଇ ଶାଢ଼ୀ ଆର ଗୋଟେ ବ୍ଲୁ କଲର୍ ମୁଁ ନଣନ୍ଦ ପାଇଁ ଏଇଠୁ ପଠେଇ ଦେଇଛି ସେଠିକି। ତ ଯେହେତୁ ୱିକେଣ୍ଡ, ମାନେ ୱିକେଣ୍ଡରେ ହିଁ ପଡ଼ୁନି, ଯାଇ ହେବନି, ପୂର୍ବରୁ ହିଁ ପଠେଇ ଦେଇଛି, ଭିଡ଼ିଓ କରିପାରିନି। ତ ଇଏ ଥିଲା ମୋର ସାଙ୍ଗମାନେ ମାନେ ଓଷାର ହେଉଛି ସପିଂ। ଆଉ ବାକି ତ ଜାଣିଥିବେ ଯେମିତି ସବୁ ପ୍ରକାର ଫଳ ଦରକାର ହେଇଥାଏ, ଆଉ ସେଇ ସବୁ ଫଳ ତ ସୁପର ମାର୍କେଟରୁ ମୁଁ ନେଇ ଆସିଛି। ବାକି ସାଙ୍ଗମାନେ ରହିଲା ଫଳ ଆଉ ସବୁ ଫ୍ରୁଟ୍ସ ସବୁ ମୁଁ ନେଇ ଆସିଛି ସୁପର ମାର୍କେଟରୁ। ଆଉ ତାପରେ ଦେଖିବା କାଲି ଓଷା କେମିତି ଯାଉଛି। କାଲି ତ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ବାକି ଘରେ ଆମେ ମା ପୁଅ ଏକା। ଆଉ ମୁଁ ଜାଣିପାରୁନି କି ଶ୍ରେୟାଂଶକୁ ନେଇକି କାଲି କେମିତି ମୁଁ ଓଷା କରିବି। ସେ ତ ସକାଳୁ ମୁଁ ଉଠିବି ମାନେ ସେ ଉଠିଯିବ ଆଉ ମୋତେ ବହୁତ ହଇରାଣ କରିବ। ଆଉ ଆପଣମାନେ ଜାଣିଛନ୍ତି ନା, ବ୍ରତରେ ତଳେ ମା ବୃନ୍ଦାବତୀକୁ ସ୍ଥାପିତ କରିକି ହିଁ ଓଷା କରିବାକୁ ହୁଏ। ତ ସେ ସବୁ ଫୋପାଡ଼ି ଫୋପାଡ଼ି ଦେଉଛି ଜିନିଷ, କିଛି ରଖୁନି। ଦେଖିବା କ'ଣ ହେଉଛି। ମୁଁ ଟ୍ରାଏ କରିବି କି ମୁଁ ପୁରା ଅର୍ଲି ମର୍ଣ୍ଣିଂ ଉଠିକି ସେ ଶୋଇଥିବା ଅବସ୍ଥାରେ କେମିତି ପୂଜା ସାରିବି। ଚାଲନ୍ତୁ ସାଙ୍ଗମାନେ, କାଲି କେମିତି ହେଉଛି ଓଷା ସେଇଟା ବି ଆପଣମାନେ ଦେଖିବାକୁ ପାଇବେ, ଦୁବାଇରେ ମୋର ଓଷା କେମିତି। ସାଙ୍ଗମାନେ, ଭାବୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ କ'ଣ କିଛି ଇମ୍ପ୍ରୁଭମେଣ୍ଟ ଦରକାର, କ'ଣ ଭୁଲ ରହିଯାଉଛି, ସେସବୁ ବି ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ। କେଉଁ ଭଳି ଭିଡ଼ିଓ ଚାହୁଁଛନ୍ତି ସେଇଟା ବି ଆପଣ ଲେଖିକି ଜଣାନ୍ତୁ। ଆଉ ସାଙ୍ଗମାନେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ନମସ୍କାର।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms.
Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me